ପ୍ରେମ ମାନେ ବିଶ୍ୱାସ ରୂପ, ହେଲେ ତମର ମୋ ପ୍ରତି କେବେ ବି ବିଶ୍ୱାସ ନଥିଲା। ଅବିଶ୍ୱାସ ପ୍ରେମକୁ ଦୁର୍ବଳ କରିଦିଏ ରୂପ, ଭାଙ୍ଗିଦିଏ, ସର୍ବନାଶ କରିଦିଏ। ଆଉ ଆମ କ୍ଷେତ୍ରରେ ବି ସେଇଆ ହେଲା। ସବୁ କିଛି ନଷ୍ଟ କରିଦେଲ ତମେ, ସବୁ କିଛି ଭାଙ୍ଗିଦେଲ ରୂପ, ସବୁ କିଛି ଭାଙ୍ଗିଦେଲ।
इश्क तो ही तू, इश्क तो ही तू, इश्क तो ही तू, तू ही तू। ଇଶ୍କ ଯେ କରେ କେବେ ଭାଙ୍ଗି ସେ ଯାଏ ନା, ସବୁ ସହି ଯାଏ ହେଲେ ଓଠ ସେ ଖୋଲେ ନା। ମରିଗଲେ ଖୋଲା ଥିବ ଏ ଆଖି ସାଥିରେ ସାଥିରେ, ପଡ଼ିବନି ପଲକ ମନ ଦେଖି ତତେରେ ତତେରେ। ଏକା ଛାଡ଼ି ଯିବି ନାହିଁ ସାଥିରେ, ନେଇଯିବି ଛବି ତୋର ଆଖିରେ। ବଳିଦାନ ଇଶ୍କ ଇଶ୍କ ପରିଣାମ ଦେଖେ ନା ଇଶ୍କ, ଯୁଗେ ଯୁଗେ ଆମର ଇଶ୍କ ଇଶ୍କ।
I hate you.
ପାରେ ନା ଇଶ୍କ।
I just hate you, Tarini. Yes.
ତୁ।
ଗୁଡ୍ ମର୍ଣ୍ଣିଂ ବେଟା।
ମୋର କଲେଜ ଲେଟ୍ ହେଉଛି।
ଆରେ ମା, ମୁଁ ପରା ସେଥିପାଇଁ ସବୁ କିଛି ରେଡ଼ି କରିଦେଇଛି, ତୁ ଜମା ବି ବ୍ୟସ୍ତ ହନି।
ମୋର ଏସବୁ କିଛି ବି ଦରକାର ନାହିଁ। ତମେ ତମ ସମୟକୁ ଅଯଥାରେ ନଷ୍ଟ କରୁଛ।
ଆରେ ନେହା, ମୁଁ ପା ତୋ ପାଇଁ ଡ୍ରେସ୍ ବାହାର କରି ରଖିଛି, ତୁ ଡ୍ରେସ୍ କ'ଣ ପାଇଁ କାଢ଼ୁଛୁ?
ମୁଁ ସେଇଟା ପିନ୍ଧିବିନି, ମୁଁ ଏଇଟା ପିନ୍ଧିବି।
ହଉ ଠିକ୍ ଅଛି, ତୋ ଇଚ୍ଛା, ତୁ ଯୋଉଟା ପିନ୍ଧୁଛୁ ପିନ୍ଧ, ତୋତେ ମୁଁ ଆଉ ଡିଷ୍ଟର୍ବ କରିବିନି। ହେଲେ ତୁ ଯାଇକି ଆଗ ତ ଫ୍ରେଶ୍ ହ। ଆରେ ମା, ମୁଁ ନା ତୋ ପାଇଁ ବ୍ରେକଫାଷ୍ଟ ଆଣିଛି। ତୁ ସବୁବେଳେ ଚିଡ଼ଚିଡ଼ି ହଉନା ପରଟା ପାଇଁ, ମୁଁ ତୋ ପାଇଁ ନିଜ ପସନ୍ଦର ବ୍ରେକଫାଷ୍ଟ ବନେଇକି ଆଣିଛି।
ମୁଁ ମିଲ୍କ ସେକ୍ ପିଇବିନି, ମୁଁ କେବଳ ମିଲ୍କ ପିଇବି। ମୋର ଆଉ କିଛି ବି ଖାଇବା ଦରକାର ନାହିଁ।
ନେହା,
ପ୍ଲିଜ୍ ମାମା, ତମେ ମୋ ପାଇଁ ଏମିତି କରି ମୋତେ ଦୟା ଦେଖେଇବା କିଛି ବି ଦରକାର ନାହିଁ, କାହିଁକି ନା ମୋର ଏଥିରେ ଅଭ୍ୟାସ ନାହିଁ। ତମେ କ'ଣ ଭାବୁଛ, ତମେ ଏମିତି କଲେ ମୁଁ ଭଳିଯିବି?
ଆଉ ତମ ପ୍ରଶଂସାରେ ଖୁସିରେ ଡେଇଁ ପଡ଼ିବି ନା, ସେମିତି କେବେ ନୁହେଁ। ତମେ ଏସବୁ କାମ ତମର ପ୍ରିୟ ମାନେ ଗେହ୍ଲା ଝିଅ ତାରିଣୀ ପାଇଁ କର, ଯେମିତି ଆଗରୁ କରି ଆସୁଥିଲ। ମୋର ଏସବୁ କିଛି ବି ଦରକାର ନାହିଁ।
ଏ କ'ଣ ହଉଛି?
ମୁଁ କେତେବେଳେ ଜାଣିଲି? ମୁଁ ତ ୟା ସାଙ୍ଗରେ ଗପୁଥିଲି।
ମିସ୍ ଆସିଲେ ତୋ ନାଁରେ କମ୍ପ୍ଲେନ୍ କରିବି।
ହଁ, ଯାହା କହିବୁ ଯା।
ଏ କ'ଣ ହଉଛି?
କ'ଣ ହେଲା?
ତୁ ମୋ ଚୁଟି କାପାଇଁ ଟାଣୁଛୁ?
ମୁଁ ତୋ ଚୁଟି ଜାଣିଛି? ଜାଣିଛୁ, ତୁ ଦେଖିଛୁ?
ମିସ୍ ଆସିଲେ ତୋ ନାଁରେ କମ୍ପ୍ଲେନ୍ କରିବି।
ହଁ, ତୁ ଯାହା କହିବୁ ଯା।
ଆରେ, ଆଜି କ'ଣ ମିସ୍ ଆସିବେନି କିରେ?
ମିସ୍ ପରା ଯାଇଛନ୍ତି ବୁଝିବାକୁ, ଆମ ସ୍କୁଲରେ କିଏ କୁଇଜ୍ କମ୍ପିଟିସନରେ ସିଲେକ୍ଟ ହେବ। ଏବେ ଆସିକି ସେ ଡିକ୍ଲେୟାର କରିଦେବେନି।
ଦିଟା ଯାକ ଟିମ୍ ତ ଫୁଲ୍ ମାର୍କ ରଖିଛନ୍ତି, କିଏ ଜିତିବ କେଜାଣି?
ତାରିଣୀ ଜିତିଲେ କିନ୍ତୁ ଭଲ ହେବ।
ପିଲାମାନେ, ଚୁପଚାପ ହେଇକି ନୀରବତା ରକ୍ଷା କର। ପ୍ରିନ୍ସିପାଲ ସାର୍ ଆସୁଛନ୍ତି।
Good morning sir.
Very good morning. ପିଲାମାନେ ବସିଯାଅ। ମୁଁ ବହୁତ ଖୁସି, ତମେମାନେ କ୍ଲାସ୍ କୁଇଜ୍ରେ ଫାଷ୍ଟ ହେଇଛ। ତମେମାନେ ବହୁତ ମନ ଦେଇ ପାଠ ପଢ଼ାପଢ଼ି କରିଛ, ମୁଁ ସେଥିପାଇଁ ବହୁତ ଖୁସି। ତମେମାନେ ନିଶ୍ଚୟ ଜୀବନରେ ବହୁତ ବଡ଼ ମଣିଷ ହେବ, ଆମ ସ୍କୁଲର ନାଁ ରଖିବ। ଆପଣ ପିଲାମାନଙ୍କୁ ବହୁତ ଭଲ ଗାଇଡ଼ କରିଛନ୍ତି। I am proud of you.
Thank you sir.
Tara ଆଉ ତାରିଣୀ, ତମେ ଦୁଇ ଜଣ କୁଇଜ୍ରେ ବହୁତ ଭଲ କରିଛ। ବ୍ରିଲିଆଣ୍ଟ। ତମେମାନେ ତ ଜାଣିଛ, ଆମ ସ୍କୁଲରୁ କେବଳ ତମ ଦୁଇ ଜଣ ଭିତରୁ ଜଣେ ଷ୍ଟେଟ୍ ଲେଭେଲ୍ କମ୍ପିଟିସନକୁ ଯାଇପାରିବ। ସ୍କୁଲ ମ୍ୟାନେଜମେଣ୍ଟ ସହିତ ଆଲୋଚନା କରି ପୁରୁଣା ରେକର୍ଡ଼ ଦେଖିଲା ପରେ ଆମେ ସ୍ଥିର କରିଛୁ, ଆମେ ନିଷ୍ପତ୍ତି କରିଛୁ ଯେ ଏଥର କମ୍ପିଟିସନକୁ ତା ଏଥର ଆମ ସ୍କୁଲକୁ କୁଇଜ୍ରେ ଯିଏ ରିପ୍ରେଜେଣ୍ଟ କରିବ, Tarini.
Thank you sir. Thank you miss.
Silence, silence ପିଲାମାନେ।
କଂଗ୍ରାଚୁଲେସନ୍ ତାରିଣୀ, ଖାଲି ଏଇଠି ନୁହଁ, ମୁଁ ଆଶା କରୁଛି ତମେ ଷ୍ଟେଟ୍ ଲେଭେଲରେ ଫାଷ୍ଟ ହେଇ ଆମ ସ୍କୁଲର ଯଶ ରଖିବ।
Thank you sir, ଆପଣ ମୋତେ ଆଶୀର୍ବାଦ କରନ୍ତୁ।
God bless you.
Sir, ଇଏ କିନ୍ତୁ ଠିକ୍ ହେଲାନି।
ତାରା, ପ୍ଲିଜ୍ ସାର୍ଙ୍କୁ ସେମିତି କହନ୍ତିନି। ସ୍କୁଲର ମ୍ୟାନେଜମେଣ୍ଟ ଯାହା ସ୍ଥିର କରିଛି, ସାର୍ ସେଇ କଥା କହୁଛନ୍ତି।
ଥାଉ, ତାକୁ ଅଟକାନ୍ତୁନି, ସେ ଯାହା ପଚାରିବା କଥା ପଚାରୁ। ଠିକ୍ ଅଛି ତାରା, ପଚାରିବା ଜାଣିବା ଅଧିକାର ତମର ଅଛି, ପଚାର, କ'ଣ ପଚାରିବ ପଚାର।
ସାର୍, ମୁଁ 20ରୁ 20 ମାର୍କ ରଖିଛି ଆଉ ଭାଇବାରେ ଫୁଲ୍ ମାର୍କ ରଖିଛି। ମୁଁ କାହିଁକି ବଛା ହେଲିନି? ତାରିଣୀ ତ ସେତିକି ପାଇଛି, ସିଏ କାହିଁକି ବଛା ହେଲା, ମୁଁ ବଛା ହେଲିନି? ମୁଁ କାହିଁକି ଆମ ସ୍କୁଲକୁ ରିପ୍ରେଜେଣ୍ଟ କରିବିନି?
ୟେସ୍, ତମେ ଠିକ୍ ପ୍ରଶ୍ନ ପଚାରିଛ ଆଉ ଉତ୍ତର ଜାଣିବା ଅଧିକାର ତମର ଅଛି ଆଉ ଜାଣିବା ଉଚିତ ବି। ଦେଖ, ତାରିଣୀ ହେଉଛି ଆମ ସ୍କୁଲର ପୁରୁଣା ଷ୍ଟୁଡେଣ୍ଟ ଆଉ ତାର ପୂର୍ବ ରେକର୍ଡ଼ ଆମେ ଜାଣିଛୁ ଆଉ ସେ ସବୁଥିରେ ସେ ଭଲ କରି ଆସିଛି। ତେଣୁ ତାକୁ ମ୍ୟାନେଜମେଣ୍ଟ ବାଛିଲା। ପ୍ରକୃତରେ ତମେ ଦୁଇ ଜଣ ଯେମିତି ସମାନ ମାର୍କ ରଖିଛ, ତମ ଦୁଇ ଜଣଙ୍କ ଭିତରୁ ଜଣକୁ ବାଛିବା ଆମ ପାଇଁ ବହୁତ ଡିଫିକଲ୍ଟ ହେଇଯାଉଥିଲା। କିନ୍ତୁ ତାରିଣୀକୁ ଆମେ ଭଲ ଭାବରେ ଜାଣିଥିବାରୁ ତାପରେ ଆମେ ଅଧିକା ଭରସା କଲୁ। ତମେ ବି କମ୍ ନୁହଁ ତାରା, ଖୁବ୍ ଚମତ୍କାର ରେଜଲ୍ଟ କରିଛ। ଏଥର ନହେଲେ ବି ତମେ ଆମ ସ୍କୁଲକୁ ରିପ୍ରେଜେଣ୍ଟ କରିପାରିବ। Okay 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 children, all the best.
ଆଚ୍ଛା ଷ୍ଟୁଡେଣ୍ଟସ୍, ଏବେ ଆମେ ପଢ଼ା ଆରମ୍ଭ କରିବା। ହିଷ୍ଟ୍ରି ବୁକ୍ ବାହାର କର ଆଉ ପେଜ୍ ନମ୍ବର 41 ବାହାର କର, ଠିକ୍ ଅଛି?
ଜୟ ଜଗନ୍ନାଥ।
ଆରେ ସାନ ପଣ୍ଡିତେ, ଆସନ୍ତୁ ଆସନ୍ତୁ। ପ୍ରଣାମ ପଣ୍ଡିତେ।
ସର୍ବାରିଷ୍ଟ ଶାନ୍ତିରସ୍ତୁ।
ଆପଣ ଏକା ଆସିଛନ୍ତି? ବଡ଼ ପଣ୍ଡିତେ ଆସିନାହାନ୍ତି କି?
ଆସିଛନ୍ତି ବୋଲି ଭାବନ୍ତୁ, ମୁଁ ବା ତାଙ୍କ ଆଶୀର୍ବାଦ, ତାଙ୍କ ନିର୍ଦ୍ଦେଶରେ ଏଠିକି ଆସିଛି। ଭାବି ନିଅନ୍ତୁ, ସ୍ୱଦେହରେ ନହେଲେ ବି ବଡ଼ ପଣ୍ଡିତ ଏଠିକି ଆସିଛନ୍ତି, ଆଉ ମୁଁ ତ ନିମିତ୍ତ ମାତ୍ର ଆଜ୍ଞା।
ଆପଣଙ୍କର ଏଇ ନମ୍ରତା ଭାବ ପାଇଁ ବଡ଼ ପଣ୍ଡିତେ ଆପଣଙ୍କୁ ବହୁତ ଭଲ ପାଆନ୍ତି ଆଉ ଦୀର୍ଘ 25 ବର୍ଷ ହେଲା ସିଏ ଆପଣଙ୍କୁ ତାଙ୍କର ସହଯୋଗୀ କରିକି ରଖିଛନ୍ତି। ହଉ କୁହନ୍ତୁ, କେମିତି ଆସିବା ହେଲା? ପ୍ରକୃତରେ ମୁଁ ଭାବୁଥିଲି ଯାଇକି ପଣ୍ଡିତଙ୍କୁ ଦେଖା କରିବି ବୋଲି, ମୋର ଗୋଟେ କାମ ଥିଲା।
ମା, ଭାଗବତରେ ଅଛି ପରା, ଏ ମନ ଭାବୁଥାଇ ଯାହା କାଳେ ପ୍ରାପତ ହୁଏ ତାହା। ଆପଣ ବଡ଼ ପଣ୍ଡିତଙ୍କୁ ମନେ ମନେ ଖୋଜୁଥିଲେ, ଆଉ ବଡ଼ ପଣ୍ଡିତ ବି ଆପଣଙ୍କ ମନ କଥା ବୁଝିପାରିଲେ। ହେଇ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ମୋତେ ପଠେଇଦେଲେ।
ଆସନ୍ତୁ ନନା, ଆସନ୍ତୁ। ମୁଁ କିନ୍ତୁ ଟିକେ ପଣ୍ଡିତଙ୍କୁ ଦେଖା କରିବା ପାଇଁ ଚାହୁଁଥିଲି। ଗୋଟେ ବହୁତ ବଡ଼ ସମସ୍ୟାରେ ପଡ଼ିଛି। ସିଏ ହୁଏତ କିଛି ସମାଧାନର ବାଟ ବତେଇ ଦେଇଥାନ୍ତେ।
ମୁଁ ଜାଣିଛି ବଡ଼ ପଣ୍ଡିତ ଆପଣଙ୍କର ସବୁ ସମସ୍ୟା ବିଷୟରେ କହିଛନ୍ତି ଆଉ ସମାଧାନର ଉପାୟ ମଧ୍ୟ ଦେଇକି ପଠେଇଛନ୍ତି। ଆପଣ ଆଦୌ ଚିନ୍ତା କରନ୍ତୁନି। କଥା କ'ଣ କି, ଗଲା ସପ୍ତାହ ହେଲା ପୂଜା ପରେ ପୂଜା, ହୋମ ଅନବରତ ଲାଗି ରହିଛି। ତାପରେ ତାଙ୍କୁ ହଠାତ୍ ଜରୁରୀ କାମରେ ଗୋଟେ ଓଡ଼ିଶା ବାହାରକୁ ଯିବାକୁ ପଡ଼ିଲା। ତେଣୁ ମୋତେ ଆପଣଙ୍କୁ ଦେଖା କରିବାକୁ ସେ ପଠେଇଲେ। ଯେଉଁଠି ପୂଜା କଲେ କି ହୋମ କଲେ ପଣ୍ଡିତ ମହାଶୟଙ୍କର ଆପଣଙ୍କର କଥା ସଦାବେଳେ ମନରେ ଥାଏ। ଆଉ ସେଇ ପୂଜାରେ ଉପମ ବାବୁ ଆଉ ମୋହନା ମ୍ୟାଡ଼ାମଙ୍କ ପାଇଁ ବି ପୂଜା କରନ୍ତି ଆଉ ଆହୁତି ବି ଦେଇଛନ୍ତି। ଇଏ ହେଉଛି ସ୍ୱତନ୍ତ୍ର ପୂଜା ଲଡ଼ୁ। ଏମିତି ଯୋଡ଼ି ଲଡ଼ୁ ସବୁବେଳେ ମିଳେନି ଆଜ୍ଞା। ଯୋଡ଼ିଙ୍କ ପାଇଁ ଇଏ ପୂଜା କରାଯାଏ। ସ୍ୱାମୀ ସ୍ତ୍ରୀ ହୁଅନ୍ତୁ, ପୁଅ ଝିଅ ହୁଅନ୍ତୁ, ସେମାନଙ୍କ ଯୋଡ଼ି କେମିତି ଅତୁଟ ରହିବ ତା ପାଇଁ ଏ ଯୋଡ଼ି ଲଡ଼ୁ ପୂଜା କରାଯାଏ। ଯୋଡ଼ି ଅତୁଟ ରୁହେ, ଉଭୟ ସୁଖ ଓ ଆନନ୍ଦରେ ରୁହନ୍ତି।
ଆସ୍ତେ ପଣ୍ଡିତେ, ଆସ୍ତେ। ମୁଁ ଚାହେଁ ଏକଥା ଯେମିତି ଅନ୍ୟ କେହି ନ ଜାଣନ୍ତୁ।
ବଡ଼ ପଣ୍ଡିତ କହିଛନ୍ତି ବିଧି ଅନୁସାରେ ଗୋଟେ ରୂପମ ବାବୁ ଖାଇବେ ଆଉ ଗୋଟେ ମୋହନା ମ୍ୟାଡ଼ାମ ଖାଇବେ। ଏ ଲଡ଼ୁର ମହିମା ଅପାର, ଅଦ୍ଭୁତ। ମା, ମୁଁ ନିଜ ଆଖିରେ ଦେଖିଛି ପରା। ଏ ଯୋଡ଼ି ଲଡ଼ୁ ଖାଇଲା ପରେ ଭାଙ୍ଗି ଯାଇଥିବା ସମ୍ପର୍କ ପୁଣି ଯୋଡ଼ି ହେଇଯାଇଛି। ଅପଡ଼ ହେଇଯାଇଥିବା କେତେ ସ୍ୱାମୀ ସ୍ତ୍ରୀ ପୁଣି ସୁଖରେ ରହି ସଂସାର କଲେଣି। ମୁଁ ପୁରା ନିଶ୍ଚିତ ଏ ଯୋଡ଼ି ଲଡ଼ୁ ଖାଇଲା ପରେ ରୂପମ ବାବୁ ଆଉ ତାଙ୍କ ଭାବି ପତ୍ନୀଙ୍କ ସମ୍ବନ୍ଧ ପୁରା ନିବିଡ଼ ହେଇଯିବ। ହେଲେ ଗୋଟିଏ କଥା ମନେ ରଖିବେ ମା, ଆଜି ହେଲା ବହୁତ ବଡ଼ ଶୁଭ ଦିନ। ଆଜି ଯେମିତି ସେ ଦୁଇ ଜଣ ଯାକ ଏଇ ପ୍ରସାଦକୁ ପାଇବେ। ଶୁଭ ଦିନରେ ପାଇଲେ ସୁଫଳ ଲାଭ ହୁଏ। ଖାଲି ସୁଫଳ ନୁହେଁ, ସୁଫଳ ଦୁଇ ଗୁଣା ଲାଭ ହୁଏ। ଅଶୁଭ ଦିନରେ କିଛି ଫଳ ଦେବନି।
ବଡ଼ ପଣ୍ଡିତଙ୍କୁ ମୁଁ କେଉଁ ଭାଷାରେ ଧନ୍ୟବାଦ ଦେବି ମୁଁ ବୁଝିପାରୁନି। ସିଏ ମୋର ଆଉ ମୋ ପରିବାରର ଯେଉଁ ଉପକାର କରିଛନ୍ତି, ଏଭଳି ଶୁଭେଚ୍ଛୁଙ୍କୁ ପାଇ ମୁଁ ନିଜକୁ ଧନ୍ୟ ମନେ କରୁଛି। ତାଙ୍କୁ ମୋର ପ୍ରଣାମ କହିଦେବେ। ଆଉ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ଏତେ ପରିଶ୍ରମ କରି ଆସିଥିବାରୁ।
ଧନ୍ୟବାଦ ଦେବା କିଛି ପ୍ରୟୋଜନ ନାହିଁ ମା। ଆପଣଙ୍କ ଘର ସହ ଆମର କାହିଁ କେତେ ବର୍ଷ ସମ୍ପର୍କ। ବଡ଼ ପଣ୍ଡିତଙ୍କ ସହ କାହିଁ କେତେ ଥର ମୁଁ ଆପଣଙ୍କ ଘରକୁ ଆସିଛି, ତାଙ୍କ ସହିତ ପୂଜା ହୋମ ବି କରିଛି ଆପଣଙ୍କ ଘରେ। ସବୁବେଳେ ଆପଣଙ୍କ ଘର ଆମକୁ ନିଜ ଘର ଭଳି ଲାଗେ। ବଡ଼ ପଣ୍ଡିତେ ସେଇଥିପାଇଁ ମୋତେ ସବୁବେଳେ କୁହନ୍ତି, ମାଆଙ୍କ କାମ ଆଗ, ଆଉ ସବୁ ପଛ। ଆପଣଙ୍କ ପାଇଁ ମୁଁ କିଛି କରିପାରିଲି, ସେ ହିଁ ମୋ ଆନନ୍ଦ। ଆଉ ଏଇ ଯୋଡ଼ି ଲଡ଼ୁ ପ୍ରସାଦରେ ଯଦି ଆପଣଙ୍କ କିଛି ଉପକାର ମିଳିଲା, ତାହେଲେ ବଡ଼ ପଣ୍ଡିତ ଆହୁରି ଖୁସି ହେବେ। ହଉ ମା, ମୋତେ ଏବେ ଯିବାକୁ ପଡ଼ିବ, ଆଉ ଗୋଟେ ଜାଗାରେ ଶାନ୍ତି ହୋମ ପୂଜା ଅଛି।
ଆପଣଙ୍କ ଦକ୍ଷିଣା।
ନାଇଁ ମା, ମୋତେ ସେ ଦ୍ୱନ୍ଦ୍ୱରେ ପକାନ୍ତୁନି। ବଡ଼ ପଣ୍ଡିତ କହିଛନ୍ତି ପ୍ରସାଦ ଦବ ଆଉ ଆସିବ, କାଣି କଉଡ଼ିଟେ ବି ଛୁଇଁବନି। ମା ଦେଖନ୍ତୁ, ଦୁନିଆରେ ପଇସାଟା କ'ଣ ବଡ଼, ଏଇ ସମ୍ପର୍କଟା ଏମିତି ଥାଉ। ନାଇଁ ମା, ଏବେ ଆଉ ପଇସା ପତ୍ର କିଛି ନବୁନି।
ଖାଲି ରୂପମ ବାବୁଙ୍କର ବାହାଘରର ଖୁସି ଖବରଟା ଶୁଣିଦେଲା ପରେ ଆମେ ଖୁସି। ଆଉ ବାହାଘର ପରେ ଯାହା ଦକ୍ଷିଣା ଦେବେ ଆମେ ନବୁ। ଆଉ ଏମିତିରେ ପ୍ରସାଦ ଦେଇକିନା ଦକ୍ଷିଣା ନିଆଯାଏନି, ଦକ୍ଷିଣା ନେଲେ ଧର୍ମଦ୍ରୋହୀ ହେବାକୁ ପଡ଼ିବ। ଆସୁଛି, ସର୍ବାରିଷ୍ଟ ଶାନ୍ତି ଭବ।
ଆଜି ରୂପମକୁ ଏ ଲଡ଼ୁ ଖୁଆଇଦେବି, କିଛି ଅସୁବିଧା ହେବନି। କିନ୍ତୁ ଆଜି ମୋହନାକୁ ଏ ଲଡ଼ୁ କେମିତି ଦେବି?